ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ଭିଡିଓରେ ଆପଣମାନଙ୍କୁ ସ୍ୱାଗତ। ପୁଣି ଥରେ ଗୋଟିଏ ନୂଆ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନଟିଏ ଆଣିଅଛି। ଏଥିରେ ବନ ବିଭାଗ ତରଫରୁ କେତେ ଗୁଡ଼ିଏ ନିଯୁକ୍ତି ଆସିଅଛି। ଏହି ନିଯୁକ୍ତି ଗୁଡ଼ିକ ଦେଖିବାକୁ ହେଲେ ଲାବ୍ ଆଟେଣ୍ଡାଣ୍ଟ, ଡ୍ରାଇଭର ଏବଂ ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଭ୍ୟାକେନ୍ସି ଆସିଅଛି। ଏଥିରେ ଏଜୁକେସନ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ହେଲେ 10ମ ପାସ୍ ମଗାଯାଇଛି। ଆପଣ ଯଦି 10ମ ପାସ୍ କରୁଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ସାଲାରୀ ବା ଦରମା ଦେଖିବାକୁ ହେଲେ ଲେଭେଲ 1ରେ 18,000ରୁ ଆରମ୍ଭ କରି 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଆପଣ ଯଦି ଏହି ପୋଷ୍ଟ ପାଇଁ ଆବେଦନ କରିବା ଇଚ୍ଛୁକ ଅଛନ୍ତି, ତାହେଲେ କେବଳ ଅଫଲାଇନ ମାଧ୍ୟମରେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିଲେ 14/3/2024 ରହିଛି। ଏଥିରେ ଏଲିଜିବିଲିଟି ଡିଟେଲ୍ସ କ'ଣ ରହିଛି, କିପରି ଆପ୍ଲାଏ କରିବେ, ସିଲେକ୍ସନଟି କିପରି ହୋଇପାରିବ, ଏହିସବୁ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଆପଣ ଯଦି ଏଥିରେ ଆପ୍ଲାଏ କରିବା ଚାହୁଁଛନ୍ତି, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିନେବେ। ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିନେବେ ଓ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଇନଫର୍ମେସନ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ସର୍ବପ୍ରଥମେ ଅର୍ଗାନାଇଜେସନ ଦେଖିବାକୁ ହେଲେ ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ନା ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଜେଣ୍ଡର ଦେଖିବାକୁ ହେଲେ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଜବ୍ ଟାଇପ୍ କେଉଁ ଟାଇପର ଜବ୍ ରହିବ? ଏହି ଜବ୍ଟି ଆପଣଙ୍କର ପରମାନେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେକ୍ସଟ ଦେଖନ୍ତୁ ପୋଷ୍ଟ ଡିଟେଲ୍ସ, କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି ନା ଏଥିରେ ଆପଣଙ୍କର ତିନି ଗୋଟି ପୋଷ୍ଟର ଭ୍ୟାକେନ୍ସି ରହିଛି। ପ୍ରଥମଟି ହେଲା ଲାବ୍ ଆଟେଣ୍ଡାଣ୍ଟ, ଦ୍ୱିତୀୟଟି ହେଲା ଡ୍ରାଇଭର ଏବଂ ତୃତୀୟଟି ହେଲା ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଭ୍ୟାକେନ୍ସି ଆସିଅଛି। ଏହାପରେ ଦେଖନ୍ତୁ, ଏ ପୋଷ୍ଟରେ ମିଳୁଥିବା ସାଲାରୀ ବା ଦରମା ଦେଖିବାକୁ ହେଲେ ଏହି ଲାବ୍ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଲେଭେଲ 1ରେ 18,000 ଆରମ୍ଭ କରି 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ସେହିପରି ଡ୍ରାଇଭରରେ ଲେଭେଲ 2ରେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଟେକ୍ନିକାଲ ଆସିଷ୍ଟାଣ୍ଟରେ ଲେଭେଲ 6ରେ 35,400ରୁ ଆରମ୍ଭ କରି 1,12,400 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ନେକ୍ସଟ ଦେଖନ୍ତୁ, ଏସବୁ ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ୍ ବା ବୟସ ସୀମାର ଡିଟେଲ ରହିଛି। 14/3/2024 ଅନୁଯାୟୀ ଏହି ଲାବ୍ ଆଟେଣ୍ଡାଣ୍ଟ ଏବଂ ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଜେନେରାଲ ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ବୟସ ହେବ 18 ବର୍ଷ, ମ୍ୟାକ୍ସିମମ୍ ବୟସ ହେବ 28 ବର୍ଷ। କିନ୍ତୁ ଡ୍ରାଇଭର ପୋଷ୍ଟ ପାଇଁ ଜେନେରାଲ ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ବୟସ ହେବ 18 ବର୍ଷ, ମ୍ୟାକ୍ସିମମ୍ ବୟସ ହେବ 27 ବର୍ଷ। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଏଥିରେ ଏଜ୍ ରିଲାକ୍ସେସନ ରଖାଯାଇଛି। ଓବିସି ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷ, ସେମାନଙ୍କର ମିନିମମ୍ ବୟସ ହେବ 18 ବର୍ଷ, ମ୍ୟାକ୍ସିମମ୍ ବୟସ ହେବ 31 ବର୍ଷ। ସେହିପରି ଏସସି ଏସଟି ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷ, ସେମାନଙ୍କର ମିନିମମ୍ ବୟସ ହେବ 18 ବର୍ଷ, ମ୍ୟାକ୍ସିମମ୍ ବୟସ ହେବ 33 ବର୍ଷ। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀମାନଙ୍କ ପାଇଁ 10 ବର୍ଷ, ସେମାନଙ୍କର ମିନିମମ୍ ବୟସ ହେବ 18 ବର୍ଷ, ମ୍ୟାକ୍ସିମମ୍ ବୟସ ହେବ 37 ବର୍ଷ। ଏହାପରେ ଦେଖନ୍ତୁ, ପୋଷ୍ଟ ଥିବା ଏଜୁକେସନ କ୍ୱାଲିଫିକେସନର ଡିଟେଲ୍ସ ରହିଛି। ଏହି ଲାବ୍ ଆଟେଣ୍ଡାଣ୍ଟ ପାଇଁ କ୍ୱାଲିଫିକେସନ ଦେଖିବାକୁ ହେଲେ କେବଳ 10ମ ପାସ୍ ରଖାଯାଇଛି, ତା ସହିତ 50% ମାର୍କ ରଖାଯାଇଛି। ଆପଣ ଯଦି 10ମ ପାସ୍ କରୁଛନ୍ତି ଏବଂ 50% ମାର୍କ ଯଦି ରଖିଛନ୍ତି, ତାହେଲେ ଆପଣ ଏହି ଲାବ୍ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଡ୍ରାଇଭର ପୋଷ୍ଟ ପାଇଁ କ୍ୱାଲିଫିକେସନ ଦେଖିବାକୁ ହେଲେ 10ମ ପାସ୍ ସହ valid driving licence, light motor vehicle ଏବଂ ହେଭି ମୋଟର ଭେହିକଲର ରଖାଯାଇଛି। ଆପଣ ଯଦି 10ମ ପାସ୍ କରୁଛନ୍ତି, ତା ସହିତ ଯଦି ଭ୍ୟାଲିଡ ଡ୍ରାଇଭିଂ ଲାଇସେନ୍ସ ଅଛି ଆପଣଙ୍କର ଲାଇଟ୍ ମୋଟର ଭେହିକଲ ଏବଂ ହେଭି ମୋଟର ଭେହିକଲର, ତାହେଲେ ଆପଣ ଏଇ ଡ୍ରାଇଭର ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ କ୍ୱାଲିଫିକେସନ ଦେଖିବାକୁ ହେଲେ first class BSc or BSc IT or BCA or BTech IT or BTech computer science ରଖାଯାଇଛି ଅର୍ ଇକ୍ୱିଭାଲେଣ୍ଟ ରଖାଯାଇଛି। ଆପଣ ଯଦି ଫାର୍ଷ୍ଟ କ୍ଲାସ ବିଏସସି ରେ କମ୍ପ୍ୟୁଟର ସାଇନ୍ସ ହୋଇଥିବେ କିମ୍ବା ବିଏସସି IT ରେ ହୋଇଥିବେ କିମ୍ବା ବିସିଏ ରେ ହୋଇଥିବେ କିମ୍ବା ବିଟେକ୍ ରେ ହୋଇଥିବେ କିମ୍ବା ବିଟେକ୍ କମ୍ପ୍ୟୁଟର ସାଇନ୍ସ କରୁଛନ୍ତି କିମ୍ବା ଯଦି ପିଜି ଡିପ୍ଲୋମା କରୁଛନ୍ତି ଆରଏସ୍ ରେ କିମ୍ବା ଜିଆଇଏସ୍ ରେ ଅର୍ ଇକ୍ୱିଭାଲେଣ୍ଟ ଯଦି କରୁଛନ୍ତି କିମ୍ବା first class diploma in engineering ଯଦି କରୁଛନ୍ତି 3 ବର୍ଷର ଡ୍ୟୁରେସନରେ, ତାହେଲେ ଆପଣ ଏଇ ଟେକ୍ନିକାଲ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଆପ୍ଲିକେସନ ପ୍ରୋସେସଟି କିପରି ରହିବ? ଆପଣ ଯଦି ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଆପ୍ଲିକେସନ ମୋଡଟି ଅଫଲାଇନ ରହିଛି। ଆପଣ କେବଳ ଅଫଲାଇନ ମାଧ୍ୟମରେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଷ୍ଟାର୍ଟ ଡେଟ୍ ବା ଆରମ୍ଭ ତାରିଖ ଦେଖିଲେ 14/2/2024 ରହିଛି ଏବଂ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିଲେ 14/3/2024 ରହିଛି। ଆପଣ ଚାହିଁଲେ 14/2ରୁ 14/3 ଭିତରେ ଅଫଲାଇନରେ ଆବେଦନ କରିପାରିବେ। ଏଥିରେ ୱେବସାଇଟ ରହିଛି। ଏହି ୱେବସାଇଟ ଆପଣ ନୋଟିଫିକେସନର ପୁରା ଡିଟେଲ୍ସ ମଧ୍ୟ ପାଇପାରିବେ। ଏଥିରେ ଏଇ ଆଡ୍ରେସଟି ରହିଛି। ଏହି ଆଡ୍ରେସ ଆପଣଙ୍କୁ 14/3/2024 ଭିତରେ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବାକୁ ହେବ to the Registrar, Wildlife Institute of India, Chandrabani, Dehradun, Uttarakhand 248001। ଏଇ ଆଡ୍ରେସରେ 14/3 ଭିତରେ ସ୍ପିଡ ପୋଷ୍ଟ କରିନେବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ସିଲେକ୍ସନ ପ୍ରୋସେସଟି କିପରି ରହିବ ନା, ଏଥିରେ ଆପଣଙ୍କର ସର୍ବପ୍ରଥମେ ରିଟେନ୍ ଟେଷ୍ଟ ରହିବ ଏବଂ ଏହି ରିଟେନ୍ ଟେଷ୍ଟ ଆପଣଙ୍କୁ ସିବିଟି ମୋଡରେ ଦେବାକୁ ହବ। ସେଥିରେ ଆପଣ କ୍ୱାଲିଫାଇ କଲେ ତାପରେ ରହିଛି ଡକୁମେଣ୍ଟ ଭେରିଫିକେସନ। କିନ୍ତୁ ଆପଣ ଯଦି ଡ୍ରାଇଭର ପୋଷ୍ଟ ଆବେଦନ କରୁଛନ୍ତି, ତାହେଲେ ରିଟେନ୍ ଟେଷ୍ଟ ଦେବେ। ସେଥିରେ କ୍ୱାଲିଫାଇ କଲା ପରେ ସ୍କିଲ୍ ଟେଷ୍ଟ ରହିଛି ଏବଂ ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ହେଲା ପରେ ଯଦି ଆପଣ ଏଥିରେ କ୍ୱାଲିଫାଇ କଲେ, ତାପରେ ରହିଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ। ଆପଣଙ୍କର ଅରିଜିନାଲ ଡକୁମେଣ୍ଟ ଭେରିଫିକେସନ ହେଲା ପରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଚାଲନ୍ତୁ ଏବେ ଦେଖିନେବା ଏହାର ଅଫିସିଆଲ ନୋଟିଫିକେସନଟି କିପରି ରହିଛି। ଆସନ୍ତୁ ଏବେ ଦେଖିନେବା ଏହି ପୋଷ୍ଟର ଡିଟେଲ ଇନଫର୍ମେସନ। ସେଥିପାଇଁ ଆପଣମାନେ ଆମ ୱେବସାଇଟକୁ ଭିଜିଟ କରିପାରିବେ। ୱେବସାଇଟର ଆଡ୍ରେସ ହେଉଛି odishajobkhabar.com, odishajobkhabar.com ଏପରି ଟାଇପ୍ କରିବେ ଏବଂ ଏଥିରେ ପ୍ରଥମ ଲିଙ୍କ ହୋମ ପେଜଟିକୁ କ୍ଲିକ୍ କରିନେବେ। ଏଥିରେ ଏଇ ହୋମ ପେଜଟି ଓପେନ ହେଇଗଲା ଏବଂ ଏଥିରେ ଆପଣ ଲାଟେଷ୍ଟ ଜବ୍ ମେନୁକୁ ଯିବେ। ଏଥିରେ ପ୍ରଥମ ଲିଙ୍କକୁ କ୍ଲିକ୍ କରିନେବେ, Wild Life Institute of India। ଏଥିରେ ଆପଣ ଏହି ଜବ୍ ବିଷୟରେ ପୁରା ଡିଟେଲ ଇନଫର୍ମେସନ ପାଇପାରିବେ। ଏଥିରେ ଭ୍ୟାକେନ୍ସି କଣ ରହିଛି, ଏଜ୍ ଲିମିଟ କଣ ରହିଛି, ଅନଲାଇନ ଆବେଦନ କରିବା ଷ୍ଟାର୍ଟ ଡେଟ୍ କେବେ ରହିଛି, ଲାଷ୍ଟ ଡେଟ୍ କେତେ ରହିଛି, ଅଫିସିଆଲ ୱେବସାଇଟ କଣ ରହିଛି ଏବଂ ଆପ୍ଲିକେସନ ଫି କଣ ରହିଛି, ଏସବୁ ବିଷୟ ଆପଣ ପାଇପାରିବେ। ଏଥିରେ ଏଜ୍ ଲିମିଟ କଣ ରହିଛି, ଏସବୁ ଦେଖିପାରିବେ। ଏଥିରେ ଦେଖନ୍ତୁ, ଏଇ ଆଡ୍ରେସ ଆପଣଙ୍କୁ ସ୍ପିଡ ପୋଷ୍ଟ କରିବାକୁ ହବ। To the Registrar, Wildlife Institute of India, Chandrabani, Dehradun, Uttarakhand 248001। ଏଥିରେ ଅଫିସିଆଲ ୱେବସାଇଟ ରହିଛି ଏବଂ ଅଫିସିଆଲ ନୋଟିଫିକେସନ ମଧ୍ୟ ରହିଛି। ଆପଣ ଚାହିଁଲେ ମଧ୍ୟ ଏଇ କ୍ଲିକ୍ here option click କରି ଆପଣ ନୋଟିଫିକେସନଟିକୁ ଡାଉନଲୋଡ କରିପାରିବେ। ଚାଲନ୍ତୁ ଆମେ ଏଇ କ୍ଲିକ୍ here option click କରି ଏଇ ପିଡିଏଫ ଫାଇଲଟିକୁ ଓପେନ କରିବା। ଏଥିରେ ଦେଖନ୍ତୁ, Wild Life Institute of India ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ ଲାବ୍ ଆଟେଣ୍ଡାଣ୍ଟ ପାଇଁ ଭ୍ୟାକେନ୍ସିଟି ରହିଛି ଏବଂ ଏଥିରେ ଟୋଟାଲ ନମ୍ବର ଅଫ ପୋଷ୍ଟ ଦେଖିବାକୁ ହେଲେ ଚାରି ଗୋଟି ଭ୍ୟାକେନ୍ସି ରହିଛି। ପେ ଲେଭେଲ ମ୍ୟାଟ୍ରିକ୍ସ ଦେଖିବାକୁ ହେଲେ ଲେଭେଲ 1ରେ 18,000 ଆରମ୍ଭ କରି 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି ଏବଂ ଏହି ପୋଷ୍ଟ ଆପଣଙ୍କର ଗ୍ରୁପ ସି କାଟେଗୋରୀ ପୋଷ୍ଟ ରହିବ। ଏବଂ ଏଥିରେ ଏଜୁକେସନ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିଲେ ଦଶମ ପାସ୍ ସହ 50% ମାର୍କ ରଖାଯାଇଛି। ଆପଣ ଯଦି ଦଶମ ପାସ୍ କରୁଛନ୍ତି, 50% ମାର୍କ ରଖିଛନ୍ତି, ତାହେଲେ ଆପଣ ଏଇ ଲାବ୍ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଡ୍ରାଇଭର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଟୋଟାଲ ନମ୍ବର ପୋଷ୍ଟ ଦେଖିଲେ ଦୁଇ ଗୋଟି ରହିଛି ଏବଂ ଏଥିରେ ଆପଣଙ୍କର ସାଲାରୀ ଦେଖିଗଲେ ଲେଭେଲ 2ରେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି ଏବଂ ଏହି ପୋଷ୍ଟ ଆପଣଙ୍କର ଗ୍ରୁପ ସି କାଟେଗୋରୀ ପୋଷ୍ଟ ରହିବ। ଏଥିରେ କ୍ୱାଲିଫିକେସନ ଦେଖିଗଲେ ଦଶମ ପାସ୍ ସହ valid driving licence, light motor vehicle ଏବଂ ହେଭି ମୋଟର ଭେହିକଲର ରଖାଯାଇଛି। ତା ସହିତ 3 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ମଗାଯାଇଛି। ଆପଣ ଯଦି ଦଶମ ପାସ୍ କରୁଛନ୍ତି, ତା ସହିତ ଡ୍ରାଇଭିଂ ଲାଇସେନ୍ସ ଅଛି ଏବଂ 3 ବର୍ଷର ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଇ ଡ୍ରାଇଭର ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଭ୍ୟାକେନ୍ସି ଦେଖିବାକୁ ଏକ ରହିଛି ଏବଂ ଏହି ପୋଷ୍ଟ ଆପଣଙ୍କର ଗ୍ରୁପ ବି କ୍ୟାଟେଗୋରୀ ପୋଷ୍ଟ ରହିବ। ଏଥିରେ ସାଲାରୀ ଦେଖିବାକୁ ଲେଭେଲ 6ର ସାଲାରୀ ରହିଛି ଏବଂ ଏଥିରେ ଆପଣଙ୍କର କ୍ୱାଲିଫିକେସନ ଦେଖିବାକୁ ହେଲେ BSc Computer Science or BSc IT or BCA or BTech IT or BTech Computer Science ରଖାଯାଇଛି। ଆପଣ ଯଦି ବିଏସସି ରେ କମ୍ପ୍ୟୁଟର ସାଇନ୍ସ କରିଥିବେ କିମ୍ବା ବିଟେକ୍ ରେ କରିଥିବେ କିମ୍ବା IT ରେ ବିଏସସି କରିଥିବେ କିମ୍ବା ବିଟେକ୍ ଯଦି IT ରେ କରିଥିବେ କିମ୍ବା ବିସିଏ କରିଥିବେ, ତାହେଲେ ଆପଣ ଏହି ଟେକ୍ନିକାଲ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଏଜ୍ ଲିମିଟ ବା ବୟସ ସୀମା ଦେଖିଲେ 14/3/2024କୁ କାଉଣ୍ଟ କରାଯିବ। ଲାବ୍ ଆଟେଣ୍ଡାଣ୍ଟ ପାଇଁ ମିନିମମ୍ ବୟସ ହେବ 18 ବର୍ଷ, ମ୍ୟାକ୍ସିମମ୍ ବୟସ ହେବ 28 ବର୍ଷ। ସେହିପରି ଡ୍ରାଇଭର ପୋଷ୍ଟ ପାଇଁ ମିନିମମ୍ ବୟସ ହେବ 18 ବର୍ଷ, ମ୍ୟାକ୍ସିମମ୍ ବୟସ ହେବ 27 ବର୍ଷ। ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ମିନିମମ୍ ବୟସ ହେବ 18 ବର୍ଷ, ମ୍ୟାକ୍ସିମମ୍ ବୟସ ହେବ 28 ବର୍ଷ। ଏଥିରେ 18ରୁ ଆରମ୍ଭ କରି 28 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଏଥିରେ ଅପର ଏଜ୍ ରିଲାକ୍ସେସନ ରହିଛି। ଏସସି ଏସଟି ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷ, ଓବିସି ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷ, ଫିଜିକାଲି ହ୍ୟାଣ୍ଡିକ୍ୟାପ ପ୍ରାର୍ଥୀମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ଏଥିରେ ଏଇ ୱେବସାଇଟ ରହିଛି। ଆପଣ ଏଇ ୱେବସାଇଟରୁ ଯାଇ ମଧ୍ୟ ପୁରା ଡିଟେଲ ଇନଫର୍ମେସନ ପାଇପାରିବେ କିମ୍ବା ଆମର odishajobkhabar.com ସାଇଟକୁ ମଧ୍ୟ ଯାଇ ପୁରା ଡିଟେଲ ଇନଫର୍ମେସନ ଏଇ ଜବ୍ ବିଷୟରେ ପାଇପାରିବେ। ଏଥିରେ ଆପଣଙ୍କର ଲାବ୍ ଆଟେଣ୍ଡାଣ୍ଟ ପାଇଁ ରିଟେନ୍ ଏକ୍ଜାମଟି ରହିବ ଏବଂ ଏଥିରେ ଆପଣଙ୍କର ସବଜେକ୍ଟ ଗୁଡ଼ିକ ଦେଖିବାକୁ ଗଲେ ଜେନେରାଲ ଇଂଲିଶ ରହିବ, ସାମାନ୍ୟ ହିନ୍ଦୀ ରହିବ, ଜେନେରାଲ ଇଣ୍ଟେଲିଜେନ୍ସ ରହିବ ଏବଂ ରିଜନିଂ ଆଣ୍ଡ ନ୍ୟୁମେରିକାଲ ଆପ୍ଟିଚ୍ୟୁଡ ରହିବ, ଜେନେରାଲ ଆୱାରନେସ୍ ରହିବ। ଏହି ରିଟେନ୍ ଟେଷ୍ଟ ଆପଣଙ୍କୁ ଟୋଟାଲ କୋଶ୍ଚିନ୍ ଦେଖିବାକୁ ଗଲେ 60ଟି କୋଶ୍ଚିନ୍ ପାଇଁ 60 ମାର୍କ ରହିବ ଏବଂ ଟ୍ରେଡ୍ ଟେଷ୍ଟ ଆପଣଙ୍କର 40 ମାର୍କ ରହିବ। କିନ୍ତୁ ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଏଥିରେ ଦେଖନ୍ତୁ, ଲାବ୍ ଆଟେଣ୍ଡାଣ୍ଟ ପାଇଁ ଏଇ ରିଟେନ୍ ଟେଷ୍ଟରେ ସମସ୍ତ କୋଶ୍ଚିନ୍ ଗୁଡ଼ିକ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ଆସିବ ଏବଂ ଟୋଟାଲ ନମ୍ବର କୋଶ୍ଚିନ୍ ଦେଖିଲେ 60ଟି ରହିବ ଏବଂ ମ୍ୟାକ୍ସିମମ୍ ମାର୍କ ଦେଖିଗଲେ 60ଟି ରହିବ ଏବଂ ଡ୍ୟୁରେସନ ଦେଖିଗଲେ ଏକ ଘଣ୍ଟାର ସମୟ ରହିବ। ଆପଣଙ୍କୁ ଏଇ ସମସ୍ତ କୋଶ୍ଚିନ୍ ଆନ୍ସର ଦେବା ପାଇଁ ଏକ ଘଣ୍ଟାର ସମୟ ମିଳିବ। କିନ୍ତୁ ଟେକ୍ନିକାଲ ଆସିଷ୍ଟାଣ୍ଟରେ ରିଟେନ୍ ଟେଷ୍ଟ ରହିବ। ଏଇ ରିଟେନ୍ ଟେଷ୍ଟରେ ଆପଣଙ୍କର ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ଏବଂ ଏସେ ରାଇଟିଂ ରହିବ। ଏଥିରେ ନମ୍ବର ଅଫ କ୍ୱେଶ୍ଚିନ୍ ଦେଖିଲେ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ରୁ 70ଟି କ୍ୱେଶ୍ଚିନ୍ ଆସିବ ଏବଂ ଏସେରେ 1 ଗୋଟି ଆସିବ। ଏଥିରେ ମାର୍କ ଦେଖିବାକୁ ଗଲେ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ 70ଟି କ୍ୱେଶ୍ଚିନ୍ ପାଇଁ 70 ମାର୍କ ରହିବ ଏବଂ ଏସେରେ 30 ମାର୍କ ରହିବ ଏବଂ ଡ୍ୟୁରେସନ ଦେଖିଗଲେ 2 ଘଣ୍ଟାର ସମୟ ରହିବ। ଆପଣଙ୍କୁ ସମସ୍ତ କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ 2 ଘଣ୍ଟାର ସମୟ ମିଳିବ। ଏଥିରେ ମଧ୍ୟ ଆପଣଙ୍କର ନେଗେଟିଭ ମାର୍କିଂ ରହିଛି, 0.25ର ନେଗେଟିଭ ମାର୍କିଂ ରହିଛି। ଏଥିରେ ଦେଖନ୍ତୁ, ଆପ୍ଲିକେସନ ଫର୍ମଟି ରହିଛି। ଏଇ ଆପ୍ଲିକେସନ ଫର୍ମକୁ ସର୍ବପ୍ରଥମେ ଡାଉନଲୋଡ କରିବେ, ପ୍ରିଣ୍ଟ ବାହାର କରିବେ, ଏଇଟାକୁ ଫିଲ୍ଅପ୍ କରିବେ। ଏଇ ଆପ୍ଲିକେସନ ଫର୍ମ ସହିତ ଆପଣ ସମସ୍ତ ଡକୁମେଣ୍ଟକୁ ଜେରକ୍ସ କରି ବାହାର କରିବେ, ସେଲ୍ଫ ଆଟେଷ୍ଟେଡ କରିବେ। ଏଇଟାକୁ ଆଟାଚ କରିକି ଉପରେ ଦେଇଥିବା ଆଡ୍ରେସରେ 14/3/2024 ଭିତରେ ସ୍ପିଡ ପୋଷ୍ଟ କରିନେବେ। ଏଥିରେ ଆଡଭର୍ଟାଇଜମେଣ୍ଟ ନମ୍ବରଟି ଲେଖିବେ, ଯେଉଁ ପୋଷ୍ଟ ପାଇଁ ଆବେଦନ କରିବେ ସେଇ ପୋଷ୍ଟ ଲେଖିବେ, ଆପ୍ଲିକେସନ ଫି ଲେଖିବେ, ଆପଣଙ୍କ ରିସେଣ୍ଟ କଲର ପାସପୋର୍ଟକୁ ପେଷ୍ଟ କରିବେ। ତାପରେ ଯେଉଁ କ୍ୟାଟେଗୋରୀ ହୋଇଥିବେ ସେଇ କ୍ୟାଟେଗୋରୀ କ୍ଲିକ୍ କରିବେ। ତାପରେ ନେମ୍ ଲେଖିବେ, ଫାର୍ଷ୍ଟ ନେମ୍ ଲେଖିବେ, ମିଡିଲ ନେମ୍ ଥିଲେ ମିଡିଲ ନେମ୍ ଲେଖିବେ, ଲାଷ୍ଟ ନେମ୍ ଲେଖିବେ, ଫାଦର୍ସ ନେମ୍ ଲେଖିବେ, ପରମାନେଣ୍ଟ ଆଡ୍ରେସ ଲେଖିବେ, ତାପରେ ନିୟରେଷ୍ଟ ରେଲୱେ ଷ୍ଟେସନ ଲେଖିବେ, ଡେଟ୍ ଅଫ ବାର୍ଥ ଲେଖିବେ, ତାପରେ ଏଜ୍ 14/3/2024 ଭିତରେ ବର୍ଷ କେତେ, ମାସ କେତେ, ଦିନ କେତେ ଲେଖିବେ। ତାପରେ ଆପଣଙ୍କର ଏଜୁକେସନ କ୍ୱାଲିଫିକେସନର ମେଟ୍ରିକୁଲେସନର ଡିଟେଲ ଲେଖିବେ, ଏକ୍ଜାମ ପାସ୍, କେଉଁ ଏକ୍ଜାମ ପାସ୍ କଲେ, name of the board, year of passing, subject କଣ ଥିଲା, ଡିଭିଜନ କଣ ଥିଲା, ପରସେଣ୍ଟେଜ କେତେ ଆଣିଥିଲେ ଲେଖିବେ। ସେହିପରି ଏମ୍ପ୍ଲୟମେଣ୍ଟ ଡିଟେଲ୍ସ ସେଥିରେ ଲେଖିବେ। କୋଉଠି ଯଦି ଆପଣ ଏକ୍ସପିରିଏନ୍ସ ଅଛି, କୋଉଠି କାମ କରୁଛନ୍ତି, ସେ ଡିଟେଲ୍ସ ସେଥିରେ ଲେଖିବେ। ତାପରେ ଆପଣ ରେଫରେନ୍ସ କିଏ ଥିବେ, ତାହେଲେ ଏଥିରେ ନେମ୍ ଆଣ୍ଡ ଡେଜିଗ୍ନେସନ ଲେଖିପାରିବେ। ତାପରେ ଡିକ୍ଲାରେସନ ଫର୍ମଟିକୁ ଏଥିରେ ସିଗ୍ନେଚର କରିବେ, ପ୍ଲେସ୍ ଲେଖିବେ, ଡେଟ୍ ଲେଖିବେ, ଏଇଟା ଆପଣଙ୍କର ଆଟାଚ୍ କରିନେବେ। ଏତିକି ଡକୁମେଣ୍ଟର ଆପଣଙ୍କର ଆବଶ୍ୟକ ରହିବ। ସର୍ବପ୍ରଥମେ ଫଟୋ, ରିସେଣ୍ଟ କଲର ପାସପୋର୍ଟକୁ ସେଲ୍ଫ ଆଟେଷ୍ଟ କରିବେ, ଏଟାକୁ ଆଟାଚ୍ କରିବେ। ଆପ୍ଲିକେସନ ଫି ର ଡିମାଣ୍ଡ ଡ୍ରାଫ୍ଟକୁ ଆଟାଚ୍ କରିବେ। ତାପରେ ଆପଣ ଆଧାର କାର୍ଡ ହଉ କିମ୍ବା ପାସପୋର୍ଟ, ଏଇଟାକୁ ଆଟାଚ୍ କରିବେ। ତାପରେ SC, ST, OBC ହୋଇଥିଲେ କାଷ୍ଟ ସାର୍ଟିଫିକେଟ ଆବଶ୍ୟକ ରହିବ। ତାପରେ ମେଟ୍ରିକୁଲେସନର ସାର୍ଟିଫିକେଟ ଆବଶ୍ୟକ ରହିବ। ତାପରେ ଆପଣଙ୍କର କ୍ୟାଟେଗୋରୀର ସାର୍ଟିଫିକେଟ, ତାପରେ ଆପଣଙ୍କର education qualification, board certificate, marksheet ଆବଶ୍ୟକ ରହିବ। ତାପରେ ଏନି ଅଦର ସ୍ପୋର୍ଟସ କୋଟା କିମ୍ବା ନେଚର ଅଫ କ୍ଲବ କିମ୍ବା NCC ହୋଇଥିଲେ ତାର ଆବଶ୍ୟକ ରହିପାରେ। ଆପଣ କୋଉଠି କାମ କରୁଛନ୍ତି, ତାହେଲେ ସେଇ ସାର୍ଟିଫିକେଟ ଆବଶ୍ୟକ ରହିବ। ତାପରେ ଆଉ ଏନି ଅଦର କଣ ଯଦି କ୍ଲେମ କରୁଛନ୍ତି, ତାର ମଧ୍ୟ ଆବଶ୍ୟକ ରହିବ। ଏଥିରେ ସିଗ୍ନେଚର କରିବେ, ଡେଟ୍ ଲେଖିବେ, ଏଇଟା ଆପଣଙ୍କ ଆପ୍ଲିକେସନ ଫର୍ମ ସହିତ ଆଟାଚ୍ କରିନେବେ। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।